ଇଲାକାରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ଶିକ୍ଷାର ଉନ୍ନତି ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ଆଉ ସ୍ମାର୍ଟ ସ୍କୁଲ ନିର୍ମାଣରେ ମାତିଛନ୍ତି ରାଜ୍ୟ ସରକାର। କିନ୍ତୁ ପ୍ରାଥମିକ ସ୍କୁଲରେ ନାହାନ୍ତି ଆବଶ୍ୟକ ଶିକ୍ଷକ। ଜଣେ ଶିକ୍ଷକରେ ଚାଲିଛି ସ୍କୁଲ ପାଠପଢ଼ା। ବୋଡେନ ବ୍ଲକର 12ଟି ସ୍କୁଲରେ ଜଣେ ଶିକ୍ଷକରେ ଚାଲିଛି ପାଠପଢ଼ା। ଏ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଦୁର୍ଗମ ଭାଇସାଦାନୀ ପଞ୍ଚାୟତର ରେଢ଼ାମାଳ ଗାଁ। ଏଠାରେ ରହିଛି ରେଢ଼ାମାଳ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏହି ସ୍କୁଲରେ ପଢୁଛନ୍ତି 26 ଜଣ ଛାତ୍ରଛାତ୍ରୀ। ଆଉ ଏହି ସ୍କୁଲରେ ଜଣେ ଶିକ୍ଷକରେ ଚାଲିଛି ପାଠପଢ଼ା। ପ୍ରଥମରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀ ଗୋଟିଏ ଶ୍ରେଣୀ ଗୃହରେ ଏବଂ ଚତୁର୍ଥ ପଞ୍ଚମ ଶ୍ରେଣୀର ପିଲାଙ୍କୁ ଅନ୍ୟ ଶ୍ରେଣୀ ଗୃହରେ ପାଳି ପାଳି କରି ଜଣେ ଶିକ୍ଷକ ପାଠ ପଢ଼ାଉଛନ୍ତି। ଆବଶ୍ୟକୀୟ ଶିକ୍ଷକ ନଥିବାରୁ ପାଠ ପଢ଼ାରେ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ସ୍କୁଲ ପିଲା ଏବଂ ଅଭିଭାବକ।
ମୋର୍ ନାଁ ହଉଛେ ମହେନ୍ଦ୍ର କୁମାର ମାଝୀ। ମୁଇଁ ରେଢ଼ାମାଲ ପ୍ରାଥମିକ ବିଦ୍ୟାଳୟର ଜଣେ ଟିଚର। ଆଗେ ଆମେ ଦୁଇ ଜଣ ଥିଲୁ ଆଜ୍ଞା। ଜଣେ ହିତେଶ କୁମାର ମାଝୀ ବୋଲିକରି ବୋଡ଼େନର ଥିଲେ ଯେ ତାଙ୍କର ତ ଟ୍ରାନ୍ସଫର ହେଇଗଲା ପାଟଦରାକେ। ଏବେ ମୁଇଁ ଜଣେ ଲୋକ ଅଛେ। ଜଣେ ଲୋକ ପ୍ରାଇମେରୀ ସ୍କୁଲରେ ପ୍ରଥମରୁ ପଞ୍ଚମ କ୍ଲାସ୍ ତକ ଅଛେ। ଇଆଡ଼ୁ ବହୁତ ପିଲା ଲାଗି ମୁଇଁ ବି ଅସୁବିଧା ହେଇଯାଉଛେ ଆଜ୍ଞା। ଇଥିର୍ ଲାଗି ମତେ ଆର୍ ଜଣେ ଟିଚର ନିହାତି ଦରକାର। ବାକି କେବେ ଦେବେ ଯେ ହେଟା କିଛି ଜଣା ନି। ବାକି ଏମର୍ଜେନ୍ସି ଏବେ ନିହାତି ଦରକାର। ଜଣେ ଲୋକ ଅଛେ, ମୁଇଁ ଯଦି ଇ କ୍ଲାସ୍କେ ଯିବି ବେଲେ ସେ କ୍ଲାସ୍ରେ ହୋ ହାଲ୍ଲା ହଉଛେ, ତାର୍ ଲାଗି ବହୁତ ଅସୁବିଧା ହଉଛେ ପାଠ ପଢ଼ାବାକେ। ତାର୍ ଲାଗି ଆର୍ ଗୋଟେ ଟିଚର ନିହାତି ଦରକାର।
ରେଢ଼ାମାଳ ସ୍କୁଲରେ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଛନ୍ତି ଗାଁ ଲୋକେ।
କ୍ଷୁଦ୍ର ମାଝୀ, ମୁଇଁ ରେଢ଼ାମାଲର ବାସିନ୍ଦା ହେ। କି ଆଜି କି ଆମର ଗୋଟେ ଦୁଇଟା ଟିଚର ଥିଲେ, ଗୋଟେ ଟିଚର ନେକେ ଏବେ ପାଟଦରାକେ ଟ୍ରାନ୍ସଫର ହେଇଗଲେ। ଦୁଇଟା ଟିଚର ଥିଲା, ଠିକ୍ ଥିଲା। ପ୍ରଥମରୁ 5 କ୍ଲାସ୍ ତକ ଅଛି ଆମର ଇନ ଯେ ଆମକେ ଆର୍ ଗୋଟେ ଦୁଇଟା ଟିଚର ଆମକେ ଦେଲେ, ଆମେ ନବୀନ ପଟ୍ଟନାୟକ ଇ ଜଣାଉଛୁ। ଆର୍ ଦୁଇଟା ଟିଚର ଦେଲେ ଆର୍ ଠିକ୍ ହେବା। ଗୋଟେ ଟିଚର କି ଦୁଇଟା ଟିଚର ତ 5 କ୍ଲାସ୍ ତକ ପଢ଼େଇ ନି ପାରେ ନା।
ହଁ, ଦେଖୁନ୍, ଏବେ ଆମର ରେଢ଼ାମାଲ ସ୍କୁଲରେ ଦୁଇ ଜଣ ଶିକ୍ଷକ ଥିଲେ। ସେ ଭିତରୁ ଜଣେ ଗ୍ରେଡେସନରେ ପାଟଧରା ବସ୍ତିକି ଯାଇଛନ୍। ଆଉ ଏମିତି ସ୍କୁଲ 12ଟା ଅଛି ଆମର ସିଙ୍ଗଲ ସ୍କୁଲଟା ବର୍ତ୍ତମାନ ବୋଡ଼େନରେ। ଆଉ ଅତି ଶୀଘ୍ର ସେଇଟା ଆମେ ଫିଲ୍ଅପ୍ କରମୁ। ତାର ଲିଷ୍ଟଟା ଗୋଟେ DO ଅଫିସକେ ପଠାଇ ଦେଇଛୁ, ସିଙ୍ଗଲ ସ୍କୁଲ ଲିଷ୍ଟଟା। ବହୁତ ଜଲ୍ଦି ସେ ସମସ୍ୟା ସମାଧାନ ହେଇଯିବ।
ନୂଆପଡ଼ାରୁ ରଘୁ ନାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।